Gift wrapping ଜରି, ଗିଫ୍ଟ ରାପିଂ ଜରି।
ହଁ, ସେ ଜାଣିନଥିଲେ ଜିନିଷଟା ରେଟ୍ଟା କ'ଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ ଆଉ ହ୍ୟାପିରେ ଥାଆନ୍ତୁ। ଆଉ ମୁଁ ଏବେ ବାହାରି ପଡ଼ିଛି ବାଲେଶ୍ୱର। ଆଉ ବାଲେଶ୍ୱର ଆଜି ଯିବା ଆଉ ଆପଣମାନଙ୍କୁ ଦେଖେଇବି ବାଲେଶ୍ୱର କିଛି ସନ୍ଧ୍ୟାବେଳର ମାନେ କେମିତି କ'ଣ ଲାଇଟ୍ ଜଳୁଛି, କେମିତି ସବୁ କିଛି ବାଲେଶ୍ୱର ସବୁ କିଛି ଦେଖିବି। ଆଉ ଯିବା ଆଜି ଫଳ ମାର୍କେଟ, ଓଭରବ୍ରିଜ୍ ଫଳ ମାର୍କେଟକୁ ବି ଯିବା। ଆଉ ଏମିତି ଆପଣମାନଙ୍କୁ କିଛି ବାଲେଶ୍ୱରର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ମୋତେ ଜଣେଇବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆଶୀର୍ବାଦ ଭଲ ପାଇବା ଆପଣଙ୍କ ପାଖରେ ମିଳିଲେ ତ ଆଗକୁ ମୁଁ ଟିକେ ବଢ଼ିବା ପାଇଁ ମୋତେ ସୁବିଧା ହେବ। ତ ଚାଲନ୍ତୁ, ଏବେ ବାହାରିବା ବାଲେଶ୍ୱର।
ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ଫଳ ମାର୍କେଟରେ। ଦେଖନ୍ତୁ, ଏଠି ଫଳ ମାର୍କେଟ, କେତେ ଫଳ, ମାନେ ଭେରାଇଟି ଭେରାଇଟି ଫଳ ଏଠି। ଦେଖନ୍ତୁ ସାଙ୍ଗ, କେତେ ଫଳ ଏଠି ଦେଖନ୍ତୁ ସାଙ୍ଗମାନେ। କେତେ ଫଳ ଦେଖନ୍ତୁ ସାଙ୍ଗମାନେ, କେତେ ଭେରାଇଟି ଭେରାଇଟି ପ୍ରକାର ଫଳ।
କିଲୋ 100, କିଲୋ 100। ସୁନା ଅଣ୍ଡା ଦିଆ କୁକୁଡ଼ା ଆସିନି ଆଜି। ସୁନା ଅଣ୍ଡା ଦିଆ କୁକୁଡ଼ା, ଡାଇରେକ୍ଟ ସୁନା ଅଣ୍ଡା ଦିଆ କୁକୁଡ଼ା, ଡାଇରେକ୍ଟ ସୁନା ଅଣ୍ଡା ଦିଆ କୁକୁଡ଼ା।
ଦେଖନ୍ତୁ ସାଙ୍ଗମାନେ, ଆମ୍ବ ବି ଆସିଗଲାଣି ମାର୍କେଟକୁ ଏବେ। କେତେ ଫଳ ଦେଖନ୍ତୁ, ଭେରାଇଟି ଭେରାଇଟି ଫଳ।
ରାସ୍ତା ମଝିରେ ଯେଟା ଛିଡ଼ା ହେଲା, ରାସ୍ତା ପରେ ଡାହାଣ ପଟ ସେଠି, ବାଁ ପଟ ଯେଟା।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳାର ବାଲେଶ୍ୱରର ଦୃଶ୍ୟ କିଛି ନିଆରା।
ସିନେମା ଛକର କିଛି ରାତିରେ ଦୃଶ୍ୟ। ନା, ଚନ୍ଦନ ଦିବା ଲଗା ଆଉ ଝାଡ଼ୁ ଲଗା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ମୋତିଗଞ୍ଜ ବଜାର ଭିତରକୁ, କାହିଁକିନା ମା କହିଥିଲେ ଝାଡ଼ୁ ନେବା ପାଇଁ, ତ ଝାଡ଼ୁ ନେଇକି ଯିବି। ସାଙ୍ଗମାନେ ଦେଖନ୍ତୁ, ମୋତିଗଞ୍ଜ ବଜାର ଭିତର କିଛି ପୁରା ବଣିଆ ପଟି ଏ ଲାଇନଟା ପୁରା। ଆପଣମାନେ ଏଇଠି ପୂଜା ସାମଗ୍ରୀ ଯାହା ବି ଖୋଜିବେ, ଏଇଠି ସବୁ କିଛି ମିଳିବ। ଏପଟେ ହୋଲସେଲର ପତ୍ର, ଚକୋଲେଟ୍ ଫକଲେଟ୍, ଆପଣମାନେ ଦୋକାନ ଜିନିଷ ଯାହା ବି ନେଇପାରିବେ ଏଇଠୁ ହୋଲସେଲର ଏଠି। ଆପଣ ଦେଖନ୍ତୁ ମୋତିଗଞ୍ଜର ପରିବା ମାର୍କେଟ। ଇଏ ପରିବା ମାର୍କେଟ, ମୋତିଗଞ୍ଜ ପରିବା ମାର୍କେଟରେ ସବୁ ପରିବା ହିଁ ମିଳିବ ଏଠି। ଶାଗ କୁହ, ପରିବା ସବୁ କିଛି ମିଳିବ ଏଠି। ଦେଖନ୍ତୁ କେତେ ପରିବା ଦୋକାନ।
ଏଇଠୁ ଝାଡ଼ୁ ନେଇଯିବ। ମା କହିଥିଲେ ଝାଡ଼ୁ ନେବା ପାଇଁ, ତ ଏଇଠୁ ଝାଡ଼ୁ ନେଇକି ଯିବି ଘରକୁ। ଚାଲନ୍ତୁ ଝାଡ଼ୁ ନେବା ଏଠରୁ। ଚାଲିଛି, ମୋ ପାଇଁ ଝାଡ଼ୁ ବାନ୍ଧୁଛି ଭାଇ। ଏବେ ମାର୍କେଟ ଭିତରୁ ଆସି ଏଠି ଛିଡ଼ା ହେଇଛି, ବାଲିଘାଟ ପୋଲ ଉପରେ ଛିଡ଼ା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ବାଲିଘାଟ ପୋଲ ଉପରେ ଆସି ମୁଁ ଛିଡ଼ା ହେଇଛି ଏବେ। ଆଉ ଜଣେ ଆସୁଛି, ତାଙ୍କ ସହିତ ଦେଖା କରିବି ଘରକୁ ଯିବି। ଏଇ ଆସି ବାଲିଘାଟ ପୋଲ ଉପରେ ଛିଡ଼ା ହେଇଛି ଆସି। ଆଉ ସାଙ୍ଗମାନେ ଦେଖନ୍ତୁ, ବାଲିଘାଟ ପୋଲ ଉପରେ କେତେ ଲୋକ ବସିଛନ୍ତି ଦେଖନ୍ତୁ। ପବନ ପୁରା ମସ୍ତ ମସ୍ତ ପବନ ଦଉଛି, ପୁରା ଥଣ୍ଡା ଥଣ୍ଡା ପବନ। ଆଉ ସେଥିପାଇଁ ଲୋକମାନେ ଆସି ବସିଛନ୍ତି ସବୁ ବାଲିଘାଟ ପୋଲ ଉପରେ। ଦେଖନ୍ତୁ ସାଙ୍ଗମାନେ,